ଫାଛ ସବୁ ବିକ୍ରି ଚାଲିଛି। ଆଉ ଫାଇନାଲି ଆଉ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆଳୁ ଚକଟା, କାକୁଡ଼ି ସାଲଡ଼, ଟମାଟୋ ଚକଟା ଆଉ ତା ସହିତ ଉଷୁନା ଭାତ, ଲେମ୍ବୁ ଦଳା ହେଇଛି। ପୁରା ମଜା ମା, ପୁରା ମଖନ ୟାର ମଖନ। ତାପରେ ହାଟ ସବୁ କାଦୁଅ ପାଣି ହେଲା। ଏତେ ବର୍ଷା ହେଉଛି ତ ଗ୍ୟାସ୍ରେ ଚାଲନ୍ତୁ ବନେଇବା। ଏଠି ସବୁ ଆଳୁ, ସାରୁ, ଟମାଟୋ କଟା ହେଇକି ରେଡ଼ି ହେଇଯାଇଛି। ପକେଇଦେବା ତେଲ ଦିହରେ, ଭାଜିଦେବା। ଟମାଟୋ, ଆଳୁ, ସାରୁକୁ ଭଲ ଭାବେ ଭାଜିଦେବା। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଅବସର ଭଲ ପାଇ ଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ଟିକେ ମୋତେ ବହୁତ ମାତ୍ରାରେ ଦରକାର। ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ସୂର୍ଯ୍ୟବାବୁଙ୍କ ଦର୍ଶନ କରିପାରିବିନି, କାରଣ ଆକାଶ ମାର୍ଗ ପୁରା ମେଘାଚ୍ଛନ୍ନ ହେଇକି ଅଛି। ବର୍ଷା ବାଦଲ ଦେଖନ୍ତୁ ପୁରା ଘାଣ୍ଟିଛି ସକାଳୁ ପରୁ, ମାନେ ରାତିଠାରୁ ଆପଣ ଦେଖୁଥିବେ, ରାତିଠାରୁ ହିଁ ବର୍ଷା ତାର ଲାଗି ରହିଛି। ଦେଖନ୍ତୁ କେମିତି ମେଘ ଟିପ୍ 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 ତାର ପକେଇ ଲାଗି ରହିଛି। ବର୍ଷା ହେଇକି ପୁରା ସବୁକିଛି ପାଣି ମଗ୍ନ। ଏତେ ଜୋରେ ବର୍ଷା ହେଉନି କି ଏତେ ଧୀରେ ବର୍ଷା ହେଉନି, ଖାଲି ଝିପ୍ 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 ବର୍ଷା ହେଉଛି। ରାତିଟା ଲଗେଇ ରଖିଛି ଯାହାକି ଅବସ୍ଥା। ଆଉ ମୁଁ ଗାଧୋଇ ପାଧୋଇ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ। ଜାଗାକୁ ମାନେ କ'ଣ, ଟିକେ ହାଟ ଆଡ଼େ ଟିକେ ଯିବା। ଆଜି ହେଉଛି ଶୁକ୍ରବାର, ତ ହାଟ ଅଛି। ତ ହାଟକୁ ଯିବା, ଦେଖିବା ଆଜି ପନିପରିବା କ'ଣ କେମିତି ଅଛି ବର୍ଷା ଦିନରେ, ଦେଖି ଆସିବା। ଆଣିବା। ଟିକେ ଟିକେ ପାଣି ଆଇଛି। ଆଉ ରାତିରେ ଯେଉଁ ବର୍ଷା ହେଉଛି, ରାସ୍ତାଘାଟ ସବୁ ପାଣି ଟିକେ ଟିକେ। ଆଉ ଆରେ ଏତିକି ଟିପି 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 ସବୁ ପାଣି। ଆଉ ବର୍ଷା ଝିପ୍ ଝିପ୍ ପକଉଛି। ମାଛ ଫାଛ ସବୁ ବିକ୍ରି ଚାଲିଛି। ଆଉ ତାପରେ ହାଟ ସବୁ କାଦୁଅ ପାଣି ହେଲା, ହାଟ ସବୁ କାଦୁଅ, ସବୁ କାଦୁଅ ହାଟରେ। ସରିଗଲାଣି ପନିପରିବା କିଣା, ପଳେଇବା। ଆଉ ପାଣି କାଦୁଅରେ ପୁରା ହଇରାଣ ପୁରା।
A few moments later.
ତ ଫାଇନାଲି ହାଟରୁ ସବୁ ଏତିକି ପରିବା ଆସିଲେ। ଦେଖନ୍ତୁ, ଆଳୁ, କଞ୍ଚା ଲଙ୍କା, ରସୁଣ, ପିଆଜ, ବିଲାତି, ପୋଟଳ, କାକୁଡ଼ି, ଭଣ୍ଡା, ସଜନା ଛୁଇଁ ଆଉ ବହୁତ ସାରା ସବୁ ଏଇନା ରଖାରଖି କରିବ। ଏତିକି ମୁଁ ସଜେଇକି ସବୁ ରଖିଥିଲି। ତାକୁ କଞ୍ଚା ଲଙ୍କାଟେ ଧୋଇ ଦେଇକି ରଖିବୁ ଡାଲା ଦିଏ କାହିଁକି?
ଧୋଇ ପଚିଯିବ, ଧୋଇ କଣ?
ରଖିଦେ।
ସେ ରଖିଦ, ଖାଇଲା ବେଳେ ଗୋଟା ଲେଖା ଦେଇଦେବ। ସେ ଗଛ ଜିନିଷ ଅଲଗା।
ସବୁ ରଖିଦେ ତାକୁ ସାଇଜରେ।
ସେମିତି ତ ଜରି ପଚିଯିବ।
ପୋଟଳ ଯୋଉ ପିଆଜ ଚୋପା ଫୋପା ଛଡ଼େଇ ରଖିଦେବୁ ଆଉ।
ଚୋପା କଣ କାମ ନଥିବ।
ପିଆଜ ଅଛି, ପିଆଜ ଥିଲା, ପୁଣି ମୋତେ କାହିଁ କହୁଥିଲା ଆଣିବାକୁ? ମୁଁ କିଲେ ଆଣିଥାନ୍ତି। ଆଉ ଦେ, ନେଇ ତ ଆଇଛି ଆଉ।
ସବୁବେଳେ ଦରକାର ଖାଇବାକୁ ଆଉ ଗୋଟା କଟା।
ହଉ, ଆଜି ବର୍ଷା ଝଡ଼ିଟା ଲଗେଇଛି, ମାନେ ସକାଳୁ ପୁରୁ ଲଗେଇଛି। ମାନେ ସେ ହାଟ ଫାଟ କରିକି ସବୁ ଆସିଲେଣି ରେ। ବୋଉ ଭାତ କାଢ଼ିଲେଣି ରେ, ପରିବା ରଖି ସାରି ଭାତ କଲାଣି। ରୋଷେଇ ମାନେ ଭାତ ସରିଗଲାଣି। ଓଃ, ସବୁ କାଟି କୁଟି ପରିବା ଥୋଇ ସାରିଲେଣି ବହୁତ ଥର ନାଇଁ? ହଉ, ଧୂଆଁ ଲାଗୁଛି। ହେ ପ୍ରଭୁ, କ'ଣ ଆଉ ଆଳୁ ଆଣିବି? ହଉ ରହିଥା, ଆଣୁଛି। ମୁଁ କହିଲି ଆଳୁ ଦୁଇଟା ଆଣେ, ନେଇ ପଳେଇ ଆଇଲି ଘରୁ। ଆଳୁ ଦୁଇଟା, ପିଆଜ ଗୋଟେ ନେ। ବୋଧରେ ସଜନା ଅଛି ଗୋଟେ କାଟିଲାଣି। ମୁଁ ନେଇଗଲି ଗୋଟେ ପିଆଜ, ଦୁଇଟା ଆଳୁ। ତାର ଛୁଇଁ କଟାକଟି ଆରମ୍ଭ। ଅଧା କାଟିକି ସଜନା ଛୁଇଁ ଆଗକୁ ପୁଣି କାଟିଲୁ। ହଉ ଭାଇ, ମୁଁ ମୋର ପଖାଳ ଯାଉଛି ଖାଇ, ମୋତେ ଭୋକ କଲାଣି। ପଖାଳ ଦୁଇଟା ଖାଇବି, ଭାତରେ ଆଳୁ ହେରିକା ଅଛି ତ କାକୁଡ଼ି ଆଣିଛି। ଦେଖିବା, ପଖାଳ ଆଗ ଦୁଇଟା ଖାଇଦେବା, ତାପରେ ମୁଁ ତ ସବୁ ରେଡ଼ି କରିଦେଲି ପଖାଳ ଖାଇବା ପାଇଁ। ସବୁ ନିଜେ ନିଜେ ଏକୁଟିଆ ରେଡ଼ି କଲି, କ'ଣ କରିବି? ତ ପଖାଳ ସାଙ୍ଗ ଦେଖନ୍ତୁ, ଟମାଟୋ ଟିକେ ଚକଟା ହେବ, ପିଆଜ, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ ପଡ଼ିଯାଇଛି। କାକୁଡ଼ି ଟିକେ ସାଲାଡ଼ ହେବ, କାକୁଡ଼ି ଲେମ୍ବୁ ଫେମ୍ବୁ ଅଛି। ତ ଆଳୁ ଟିକେ ଚକଟା ହେବ, ଲୁଣ, ସୋରିଷ ତେଲ, ପିଆଜ ସବୁ ପଡ଼ିଯାଇ ରେଡ଼ି ହେଇକି ଅଛି। ତ ପାଗ ଟିକେ ବନେଇ ଦେଇକି ପଖାଳ ଟିକେ ଥଣ୍ଡା ଥଣ୍ଡା ପାଗରେ ପଖାଳ ଟିକେ ଖାଇବା। ଆଉ ବହୁତ ତାର ପନିପରିବା କଟାକଟି କରୁଛି, କ'ଣ ତାର ଭଜା ଭଜି କରିବ, ଦେଖିବା। ଆମେ ଚକଟା ଚକଟି କରିଦେବା ନା କ'ଣ କହୁଛନ୍ତି? ପାଣି ଟିକେ ପକେଇକି ଲଙ୍କା ଟିକେ ଦଳିଦେବା। ଆଳୁ ଚକଟା ଟିକେ ପାଗ ପ୍ରସ୍ତୁତ କରିବା। ଆଳୁକୁ ଚକଟି ଦେବା ଟିକେ, ବାସ୍ ବାସ୍ ବାସ୍। ଭାତରେ ଲେମ୍ବୁ, ଆଳୁ ଚକଟା ସରିଗଲା। ନା କାକୁଡ଼ିଟା ଟିକେ ପାଗ କରିବା। ଲଙ୍କା ଟିକେ ଦଳିଦେବା। ଲଙ୍କା ଦଳିଦେଲି, ସୋରିଷ ତେଲ ଲୁଣ ତ ପକେଇଛି, ଖାଲି ଗୋଳେଇ ଦେବା ଟିକେ। ଆଉ କାକୁଡ଼ି ସାଲଡ଼, ଆଉ ତା ସହିତ ଟିକେ ଟମାଟୋଟା ଚକଟା ହେବ। ଟମାଟୋ କଟା ହେଇଯାଇଛି, ସୋରିଷ ତେଲ ଲୁଣ ପଡ଼ିଯାଇଛି, ପିଆଜ ପଡ଼ିଯାଇଛି, ଖାଲି ଚକଟିବା। ତ ସରିଗଲା ଟମାଟୋ ଚକଟା। ଭାତରେ ଟିକେ ଲେମ୍ବୁ ଦଳିଦେବା, ବାସ୍ ବାସ୍। ତ ଫାଇନାଲି ଆଉ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆଳୁ ଚକଟା, କାକୁଡ଼ି ସାଲଡ଼, ଟମାଟୋ ଚକଟା ଆଉ ତା ସହିତ ଉଷୁନା ଭାତ, ଲେମ୍ବୁ ଦଳା ହେଇଛି। ପୁରା ମଜା ମା, ପୁରା ମଖନ ୟାର ମଖନ। ଚାଲନ୍ତୁ, ଡେରି ନ କରି ପଖାଳଟା ସେବନ କରିବା।
କାକୁଡ଼ିଟା ଭଲ ବାସ୍ନା ହେଉଛି। ବର୍ଷା ଦିନିଆ କାକୁଡ଼ି ବାସ୍ନା ଭଲ ହେଉଛି। ଲାଇନ୍ଟା ଖାଲି ଯାଉଛି ଯାଉଛି। ବହୁତ ସାରା ମସଲା କଟାକଟି କରୁଛି, ପିଆଜ, ରସୁଣ, ଅଦା, ଲଙ୍କା ବାଟିବ ଆଉ ମଜା ଲାଗୁଛି। ଟମାଟୋ ଯେଉଁ ଚକଟା ହେଇଛି, ଲଙ୍କା ଫଙ୍କା, ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା ପଡ଼ି ବାସ୍ନା ପୁରା ମଖନ। ଭାଇ, ପୁରା ମଖନ ୟାର, ମଖନ। ଫାଇନାଲି ଖାଇ ପିଇ ଦେଇକିନା ମା ପୁଅ ପଳେଇ ଆସିଲୁ। ବୋଉ କହିଲା, ଚାଲ ତୁରନ୍ତ ବନେଇଦେ, ବର୍ଷା ହେଉଛି। ତ ଗ୍ୟାସ୍ରେ ଚାଲନ୍ତୁ ବନେଇବା। ଏଠି ସବୁ ଆଳୁ, ସାରୁ, ଟମାଟୋ କଟା ହେଇକି ରେଡ଼ି ହେଇଯାଇଛି। ବହୁତ ଥର ପଳେଇଲାଣି ଅଲରେଡ଼ି ସେ ଆମର କ'ଣ କହିଲ ଘରକୁ ନନା ଡାକୁଥିଲେ। ତ ଚାଲନ୍ତୁ ଯିବା। ଆଳୁ ପିଆଜକୁ ଭାଜିବା କଥା ଭାଜିଦେ, ତାପରକୁ ବନେଇବା। ଆଉ ମୁଁ ତାର ଭଜା ଭଜି କଲାଣି। ମାର ଭଜାଟା ପୁରା ରେଡ଼ି ହେଇଗଲା, ଆପଣ ଦେଖିପାରୁଥିବେ। ତ କଢ଼େଇରେ ଦେଖନ୍ତୁ, ମୁଁ ସୋରିଷ ତେଲ ଅଲରେଡ଼ି ପକାଇ ଦେଇଛି। ଆମର ଏଇନା କଢ଼େଇ ଗରମ ହେଉଛି। ତ ମାର ଭଜା ସରିଲା ପରେ ତ ଫାଇନାଲି ସଜନା ଛୁଇଁ ପକେଇକି ଭାଜିବା। ବଢ଼ିଆ ହେବ କିନା ପୁରା। ସୋରିଷ ତେଲରେ ଆପଣମାନେ ଭାଜିବେ, ମାନେ ସୋରିଷ ତେଲରେ କରିବେ, ଭଲ ଲାଗିବ। ସଜନା ଛୁଇଁ ଭଜା ଚାଲିଲା। ଟିକେ ସ୍ଲାଇଟ୍ ଲୁଣ ତାକୁ ମିକ୍ସ କରିଦେବା ଆଗରେ। ଦାମିକିଆ ଜିନିଷ ହେଉଛି, ଦେହ ପାଇଁ ସୁସ୍ଥକର। ତ ଫାଇନାଲି ସଜନା ଛୁଇଁ ଆମର ଭାଜି ହେଇଗଲାଣି। ଆମେ ଏଠି ସବୁ କାଢ଼ିଦେବା, ବେଶୀ ଭାଜିବାନି, କାଢ଼ିଦେବା ଆକୁ ହେଲା। ତ ଫାଇନାଲି ଛୁଇଁ ଭଜା ହେଇଗଲା। ଦେଖନ୍ତୁ, ଆମେ ଆଳୁ, ସାରୁ ଆଉ ଟମାଟର, ତା ସହିତ ହଳଦୀ ଏକା ସାଙ୍ଗରେ ପକାଇଦେବା ତେଲ ଦେହରେ। ଭାଜିବା ଏଥିରେ ଟମାଟୋ, ଆଳୁ, ସାରୁକୁ ଭଲ ଭାବେ ଭାଜିଦେବା। ଯେତେ ସୁନ୍ଦର ଭାବେ ଭାଜିବେ ଟମାଟୋ ସହିତ, ଟେଷ୍ଟଟା ସେତେ ଭଲ ଆସିବ। ମସଲା ବଟା ହେଇଥାଏ ଦେଖନ୍ତୁ, ପିଆଜ, ରସୁଣ, ଅଦା, ଲଙ୍କା ଆପଣଙ୍କୁ କହୁଥିଲି, ଜିରା ସବୁ ବଟା ହେଇକି ରେଡ଼ି ହେଇଥାଏ। ଫାଇନାଲି ସ୍ୱାଦ ଅନୁସାରେ ଲୁଣ ବି ଏକାଥରେ ପକାଇଦେବା। ଭଲ ଭାବରେ ଭାଜିବା। ଆଉ ଦେଖନ୍ତୁ, ଟମାଟୋ କେମିତି ପୁରା ଘୋଳ ହେଇଗଲାଣି, ଦେଖିପାରୁଛନ୍ତି ତ? ତ ଡେରି ନ କରିକି ଆମେ ବାଟିଥିବା ମସଲାକୁ ଏଇଥିରେ ଆଡ଼୍ କରିବା। ବାସ୍ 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 ବାସ୍। କିଛି ହାଲକା ମସଲା ପାଣି, ତାକୁ ଟିକେ ମଖନ ଭଳିଆ ଟିକେ ମିଶେଇଦେବା। ୟାର ପୁରା ମଖନ ୟାର, ମଖନ। ମସଲା ଆମର ଏଇନା କଷା ହେବ, ପ୍ରାୟ ଏଇନା ଅଧଘଣ୍ଟା ଖଣ୍ଡେ ମସଲା କଷା ହେବ। ସାରୁ, ଟମାଟୋ ପୁରା ମିଳିଗଲାଣି। କିଛି କ'ଣ କହିଲେ, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଆଉ କିଛି ମିଟ୍ ମସଲା ତା ବି ମଧ୍ୟ ଗୋଟେ ସ୍ପୁନ୍। ବଢ଼ିଆ ଭାବେ ମିକ୍ସ କରିଦେବା ଟିକେ। ଓ ମାଇ ଗଡ଼୍, ମସଲା ପୁରା ଲାଗୁଛି ପୁରା ମଖନ ଭଳିଆ, ଦେଖିପାରୁଥିବେ ଭାଇ, ମଖନ ୟାର। ସିମ୍ପଲ୍ ସାଧା ସିଧା ରୋଷେଇଟା। ଆପଣମାନେ ଯେତେ କାରଣ ଯେତେ ଇଏ ଥାଆନ୍ତୁ, ଆପଣମାନେ ପଟକିନା ଏମିତି ରୋଷେଇ କରି ଆପଣମାନେ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ମସଲା ହେଇ ଆସିଲାଣି, କଷିଆ ପୁରା ହେଇ ଆସିଲାଣି, ପାଣି ମରିଗଲାଣି ମସଲାରେ, ଦେଖିପାରୁଥିବେ, ରେଡ଼ି ପୁରା। ଦେଖନ୍ତୁ ମସଲା କେମିତି ହେଇ ଆସିଲାଣି, ଦେଖିପାରୁଥିବେ ତ, ବଢ଼ିଆ ହେବେ ପୁରା। ହେଇ ମସଲା ଆମର ପୁରା ରେଡ଼ି। ଆଳୁ ଆଉ ସାରୁ, ଟମାଟୋ ପୁରା କଷି ହେଇଗଲାଣି ଆ ଦେହରେ ଲାଗି ଲାଗି ଆସୁଛି। ଆମର ମସଲା ହେଇ ଆସିଲାଣି ଅଲରେଡ଼ି। ଡେରି ନ କରିକି ଆମେ ଏହାକୁ ଦେଖନ୍ତୁ ରେଡ଼ି ଚିକେନ ଆ ଦେହରେ କିଛି ଆମେ ୱାଟର୍ ଏଇଖିନା ଦେବା। ବାସ୍, ରେଡ଼ି। ମିକ୍ସ କରିଦେବା ଆଉ ସିଝିବା ପାଇଁ ଛାଡ଼ିବା ଟିକେ ଆଉ। ଓକେ, ତ ଫାଇନାଲ୍ ଘୋଡ଼େଇକି ଛାଡ଼ିଦେବା, ସେ ସିଝିବ ବଢ଼ିଆ ଭାବେ।
A few moments later.
Finally ଆମର ଫୁଟୁଛି, ଚାଲନ୍ତୁ ଆମେ ଏହାକୁ କାଢ଼ିବା। ଓ ମାଇ ଗଡ଼୍, ଫୁଟୁଛି ସାଙ୍ଘାତିକ ଆଉ। ସଜନା ଛୁଇଁ ପଡ଼ିଗଲା, ସିଝିଗଲାଣି ନା? ତ ଫାଇନାଲି ଆମେ ଦେଖନ୍ତୁ, ଆଉ ଗୋଟେ ସିଝିବା ପାଇଁ ବି ଛାଡ଼ିଦେବା ହେଲା। ଟିକେ ଘୋଡ଼େଇକି ଛାଡ଼ିଦେବା, ଟିକେ ସିଝିବ। ଆଉ ରୋଷେଇ ବସି ମୁଁ ଟିକେ ବାହାରୁ ପଳେଇଲି, ଗରମ ଲାଗୁଛି ତ ପଳେଇ ଆଇଲି ବାହାରେ। ଦେଖିଲା ଥଣ୍ଡା ପବନ, ସୁଲସୁଲିଆ ଟିକେ ଟିକେ ହେଉଛି, ଆଉ ଝିପି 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 ବର୍ଷା ମଧ୍ୟ ପକାଉଛି। ଉଫ୍, ବର୍ଷା ପୁରା ଦିନ ରାତି ଯାକ ଲଗେଇ ରଖିଛି। ଦେଖନ୍ତୁ, ବର୍ଷା ଧର ପକାଉଛି। ଦେଖନ୍ତୁ, ଦୁଇଟା ମାଙ୍କେଡ଼ି ବସି ଖାଉଛନ୍ତି, ଗୋଟେ ବଡ଼ ମାଙ୍କେଡ଼ି, ଗୋଟେ ଛୋଟ ମାଙ୍କେଡ଼ି। ତମେ ତ ପୁରା ସ୍ପେଶାଲ ଲୋକ, ଗେଷ୍ଟ ହେଇଛ କି ଘରକୁ ତମେ? ହଁ, କ'ଣ ଖାଇଲଣି ତମେ? ଯେଉଁ ପ୍ଲେଟ୍ରେ ଖାଇଲଣି, ପ୍ଲେଟ୍ରେ ଖାଇଲଣି। ଖା ଖା। ଭାତ ଡାଲମା ଆଳୁ ଚକଟା, ଭାତ ଡାଲମା ଆଳୁ ଚକଟା ନା କ'ଣ? ଦେଖନ୍ତୁ, ଫୁଟୁଛି, ରେଡ଼ି ହେଇଗଲାଣି ତରକାରୀ। ହେଲା, ଏଇ ଦେଖିପାରୁଥିବେ ମଖନ, ଦେଖନ୍ତୁ ପୁରା ମଖନ ରେଡ଼ି, ମଖନ ପୁରା ରେଡ଼ି, ତରକାରୀ ଆମର ସିଝିକି। ତ ଫାଇନାଲ୍ ଟିକେ ଘିଅ ପକାଇଦେବା ଏଥିରେ, ଗୁଆ ଘିଅ। ବାସ୍, ଘିଅ ପଡ଼ିଗଲା, ଭଲ ଭାବେ ମିକ୍ସ କରିଦେବା। ଆମର ଏଇଖିଣା ରେଡ଼ି।
2,000 years later.
ରୋଷେଇ ତ ସରିଗଲା, ଖାଇବାକୁ ଦୁଇଟା ଦିଅ ନା କ'ଣ କରୁଛୁ? କଥା ହେଉଛୁ। ବର୍ଷା ହେଇ ଦେଖନ୍ତୁ କେମିତି କାଦୁଅ ହେଇ ସବୁ ଗୁଡ଼ା ସବୁ କେମିତି କାଦୁଅ ଫାଦୁଅ। ବର୍ଷା ଟିପ ଟିପ ପକାଉଛି, ଭୋକ କଲାଣି, ଖାଇଦିଅ। ରୋଷେଇ ତ ସରିଲାଣି। ବର୍ଷାଟା ସେମିତି ଲାଗି ଲାଗିକି ରହିଛି, ଝିପି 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 ବର୍ଷା ରହିଛି। ରୋଷେଇ ସାରି ଟିକେ ରେଷ୍ଟ ନେଉଥିଲି, ତ ଭୋକ କଲାଣି, ଖାଇବି ଦେବା ଟିକେ। ବହୁତ ଥର କ'ଣ କଥା ହେଉଛି ଫୋନ୍ରେ, ତ କଥା ହେଇସାରୁ ଖାନା ପିନା କରେ। କାଦୁଅ ଦେଖନ୍ତୁ ଯେ ପୁରା ବିଷ ଭଳିଆ କାଦୁଅ ହେଇଛି ପୁରା। ଦେଖନ୍ତୁ, ପାଦ ପକେଇ ହେଉନି ଏଗୁଡ଼ା ସବୁ। କଲୁ ଖାଇଦେବା, ଭୋକ କଲାଣି। ସାଇଲେଣି, କାକୁଡ଼ି ସାଲାଡ଼ ଟିକେ କରୁଛି। ଏଠି ତରକାରୀ ରେଡ଼ି, ଏଠି ଭାତ, ଖାଇଦେବା। କାକୁଡ଼ି ସାଲାଡ଼ରେ ଲୁଣ, କଞ୍ଚା ଲଙ୍କା, ସୋରିଷ ତେଲ ପକେଇ ଦେଇଛି, ଟିକେ ଗୋଳେଇ ଦେବା। ଖାଲି କାକୁଡ଼ି, ଓକେ। ଏକ୍ସଟ୍ରା କଞ୍ଚା ଲଙ୍କା ଗୋଟେ ଥୋଇଛି। ଚାଲନ୍ତୁ ଆମେ ଖାଇବା ଗୋଳେଇକି, କେମିତି କ'ଣ ହେଇଛି। ଓହ, ତା ଗ୍ରେଭିଟା ଦେଖନ୍ତୁ, ଷ୍ଟ୍ରକ୍ଚରଟା କେମିତି ହେଇଛି ଦେଖିପାରୁଛନ୍ତି? ଏଇ ଗ୍ରେଭି ଆଳୁ ଗୋଟେ ପକେଇ ତା ଦେହରେ ବାଇଟଟା ନେବା। ଟିକେ କାକୁଡ଼ି, କ'ଣ ଲାଗୁଛି ମ ଯେଉଁ ଘିଅଟା ପଡ଼ୁନି, ଘିଅଟା ଏଇଟା ପୁରା ମଜାଦାର ଲାଗୁଛି। ଛୁଇଁ ଗ୍ରେଭିଟା ପୁରା କ'ଣ କହିଲ, ଓ ପୁରା ବହଳିଆ ବହଳିଆ ହେଇଛି ଗ୍ରେଭିଟା। ହେଲା। କଞ୍ଚା ଲଙ୍କା। ଖାଇବା ବହୁତ ଭଲ ଅଛି, ଭଲ ଲାଗୁଛି। ସଜନା ଛୁଇଁଟା ପ୍ରବଳ ମିଠା, ମାନେ ଭଲ ଲାଗୁଛି ଛୁଇଁଟା, ମଜା ଲାଗୁଛି। ଖାଇଦେବା ଆମର, ଖାଇବା ଭଲ ହେଇଛି। ବର୍ଷା ପାଗକୁ ସଜନା ଛୁଇଁ ତରକାରୀ ପୁରା ମନୋରମା।